Wante sorkar len ilak din bar
Gajapati ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତାଲାସିଂ ଓ ଦମ୍ବୋଡ଼ା ପଞ୍ଚାୟତ ଗସ୍ତ କରି ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ସେଠାରେ ଥିବା ଚର୍ଚ୍ଚକୁ ଯାଇଥିଲେ। ଚର୍ଚ୍ଚରେ ଲୋକମାନଙ୍କୁ ଏହି ଅଞ୍ଚଳରେ ନବୀନ ସରକାର ଯେଉଁ ଯେଉଁ ବିକାଶ କରିଅଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ଅଧିକରୁ ଅଧିକ ଏହି ଅଞ୍ଚଳରେ ଯାହା ସବୁ ସମସ୍ୟା ଅଛି ଦୂର କରିବା ସଙ୍ଗେ ସଙ୍ଗେ ଆହୁରି ଅଧିକରୁ ଅଧିକ ଯେଭଳି ବିକାଶ ହୋଇପାରିବ, ସେଥିପାଇଁ ଆପଣମାନେ ଆମ ସହିତ ମିଶି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଥିଲେ। ଭୋଟ ଦେଇ ବିଜୁ ଜନତା ଦଳକୁ ବିପୁଳ ଭାବେ ବିଜୟ କରିବା ପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ସେହି ଚର୍ଚ୍ଚରେ ଶ୍ରୀ ପାଣିଗ୍ରାହୀଙ୍କ ସହିତ ଥିଲେ ପୂର୍ବତନ ବିଧାୟକ କେ ସୂର୍ଯ୍ୟ ରାଓ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ସୀତାପୁର ସରପଞ୍ଚ କେ ତେଜେଶ୍ୱର ରାଓ, ଉପାଧ୍ୟକ୍ଷ ଏସ୍ ଶ୍ରୀନିବାସ ରାଓ, ବିଜେଡି କର୍ମୀ ନୀରଜ, ଏସଡିସି ସଦସ୍ୟ ମସରୁନ ରଇତ, ଏସଡିସି ଅଧ୍ୟକ୍ଷ ମରିୟମ ରଇତ, ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। Bureau report, HMTV Gajapati.
ଆମେ ଏ ପାଇଁ ମୁଁ କଂଗ୍ରେସରୁ ବିଜେଡିକୁ
ଆଦିବାସୀ ପରିଷଦ ଲେକା ଚେୟାରମ୍ୟାନ କୁ ବାର ଆଇନା ଆଗାର ଦିନ ନାସରା ଲାଗେ ଦିନ do ito nasu party ene Gajapati ଜିଲ୍ଲା ନି ମେଲେ କୁ ବାରା କୁ।
ଏବେ ଦେଖନ୍ତୁ, ଗୋଟେ 6-7 ମାସ ହେଲା ଯେତେ ବିଜେପି।
ଆପଣ ବହୁତ ଧୈର୍ଯ୍ୟ ସହିତ ବସିଛନ୍ତି। ମୁଁ ଏଠାରେ ଦେଖୁଛି ବହୁତ ଗର୍ଭବତୀ ମା ମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଆସିବା ଦିନ ପାଇଁ ଆପଣ ସମସ୍ତ ପାଇଁ ଶୁଭେଚ୍ଛା ଜଣାଉଛି ଆଉ ଯୀଶୁ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛି ଆପଣଙ୍କର ଯେମିତି ସେମିତି ଗାଁରେ ବହୁତ ଛୋଟ ପିଲାମାନେ ଅଛନ୍ତି। ମୁଁ ଆଜି ଖୁସି ଲାଗିଲା ମୋତେ ଦେଖିକି, ବହୁତ ସଂଖ୍ୟାରେ ଛୋଟ ଛୁଆମାନେ ଅଛନ୍ତି। ଅତି କମ ଦିନରେ ମୁଁ ଗୋଟେ ପେଡିଆଟ୍ରିକ ଡକ୍ଟର ଗୋଟେ ପଠେଇବା। ପିଲାମାନଙ୍କର ଯାହା ବି ସମସ୍ତେ ଭଲ ଥିବା ଦରକାର। ଯଦି କିଛି ଅସୁବିଧା ଅଛି, ତାଙ୍କୁ ଦେଖିବେ। ଯଦି ଯାହା ଦରକାର ଅଛି, ମେଡିସିନ ଫେଡିସିନ ବି ଦେବେ। ଆଉ ଆମ ଗର୍ଭବତୀ ମହିଳାମାନଙ୍କର ବି କିଛି କାମ କରିକି ତାଙ୍କ ଯାହା ମେଡିସିନ, ଭିଟାମିନ୍ ଏସବୁ ବି କରିକି ଦେବା ପାଇଁ ମୁଁ ଦାୟିତ୍ୱ ନେବି। ସପ୍ତାହ 10 ଦିନରେ ହବ ସେଟା। ମୁଁ ଦେଖିଲି ବହୁତ ଛୋଟ ପିଲାମାନେ ଅଛନ୍ତି। ଭଗବାନ ଆମକୁ ଆଶୀର୍ବାଦ କରିଛନ୍ତି। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛୁ, ଶିକ୍ଷା କ୍ଷେତ୍ରରେ ଅଛୁ। ମୁଁ ତିରୁପତି ପାଣିଗ୍ରାହୀଙ୍କ ପୁଅ, ଆପଣ ତ ଜାଣିଥିବେ ସମସ୍ତେ, ବୁଝିଲେ। ମୁଁ ଆଜି ଓଡ଼ିଶାର ବଳ, ଓଡ଼ିଶାର ଗର୍ବ ବିଜୁ ଜନତା ଦଳ, ତାର ପ୍ରାର୍ଥୀ ହିସାବରେ ଆପଣ ସମସ୍ତଙ୍କୁ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚୟନ କରିଛନ୍ତି। ଆଗାମୀ ଦିନରେ ମୋତେ ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ଦରକାର, ସ୍ନେହ ଦରକାର, ସହଯୋଗ ଦରକାର। ତାହେଲେ ମୁଁ ଆପଣମାନଙ୍କୁ ଆହୁରି ବହୁତ ରାତି ଦିନ ପରିଶ୍ରମ କରିକି ଆଉ ଯାହା ଟିକେ ଅସୁବିଧା ଅଛି ଆପଣମାନଙ୍କର, ସେ ଅସୁବିଧାର ସମାଧାନ କରିବା ପାଇଁ ମୁଁ ଆଗକୁ ଆସି ନିଶ୍ଚିତ ଭାବରେ କରିବି। ତା ସଙ୍ଗେ ସଙ୍ଗେ ଆପଣମାନେ ଯେମିତି ଜାଣିଛନ୍ତି, ଆପଣଙ୍କୁ ସବୁଠୁ ବଡ଼ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟା ଘରରେ ସବୁ ବର୍ଗର ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ସବୁ ପ୍ରତ୍ୟେକଟା ବର୍ଗର ଛୋଟ ଛୁଆମାନଙ୍କୁ, ମା ମାନଙ୍କୁ, ବାପାମାନଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କୁ ଆପଣଙ୍କୁ ରାସନ କାର୍ଡ କୁହନ୍ତୁ, ପେନସନ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ସ୍କଲାର ବୃତ୍ତି କୁହନ୍ତୁ, ସବୁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଉ ସବୁ କ୍ଷେତ୍ରରେ ରୂପାନ୍ତରୀକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ଦେଖନ୍ତୁ, ରୋଡ କ୍ଷେତ୍ରରେ ଆମ ରୂପାନ୍ତରୀକରଣ ହେଇଛି, ଜଳ କ୍ଷେତ୍ରରେ ରୂପାନ୍ତରୀକରଣ ହେଇଛି, ସ୍କୁଲ କ୍ଷେତ୍ରରେ ରୂପାନ୍ତରୀକରଣ ହେଇଛି। ଏମିତି ପ୍ରତ୍ୟେକଟା ବର୍ଗରେ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ରୂପାନ୍ତରୀକରଣ କରିକି ସଶକ୍ତ କରିଛନ୍ତି। ସେଥିପାଇଁ ଆପଣ ଗୋଟେ ଭଲ ଉନ୍ନତମାନ ଦଳ ଯୋଉଟା ଅଛି, ବିଜୁ ଜନତା ଦଳ ସହିତ ଆପଣମାନଙ୍କ ସହିତ ରହିବା ଦରକାର। ଦୀର୍ଘ 25 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରିକି ଆସିଛନ୍ତି। ପାଞ୍ଚ ପାଞ୍ଚ ଥର ସେ ନିଜେ ସିଏମ୍ ହେଇକି ଆସିଛନ୍ତି। ଷଷ୍ଠ ଥର ପାଇଁ ସେ ପୁଣି ଏକବାର ସିଏମ୍ ହେବାକୁ ଯାଉଛନ୍ତି। ପୁଣି ଆମକୁ ସମସ୍ତଙ୍କୁ ସେବା କରିବେ, ଆହୁରି ଆମକୁ ବହୁତ ଆଗକୁ ନେବା ପାଇଁ, ବିକାଶର ଧାରା ଆହୁରି ଆଗକୁ ଯିବ। ଆମେ ସମସ୍ତେ ତାଙ୍କର ସିପାହୀ ହିସାବରେ ବିକାଶ ଧାରା ଆଗକୁ ନେବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର। ମତେ ଗୋଟେ ଯୁବ ପ୍ରାର୍ଥୀ ହିସାବରେ ଆପଣ ସମସ୍ତଙ୍କୁ ସେବା କରିବା ପାଇଁ ଆଜି ମୁଁ ଏ ପବିତ୍ର ଚର୍ଚ୍ଚରୁ ଜଣେ ରଖିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁହଁରେ ଦେଖିକି ଆପଣ କରନ୍ତୁ। ଯେତେ ଯୋଜନା ଆପଣମାନେ ଘରେ ପାଉଛନ୍ତି, ସେ ଯୋଜନା ଯଦି ଆଉଥରେ ଚାଲୁ ରହିବା ଦରକାର, ସବୁ ଘରକୁ ଯାଇକି ପହଞ୍ଚିବାର ଅଛି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦରକାର। ସେଥିପାଇଁ ମେ 13 ତାରିଖରେ ଆଗାମୀ ଇଲେକ୍ସନରେ ଆପଣମାନେ ବହୁ ମାତ୍ରାରେ ଆସନ୍ତୁ। ମା ବାପାମାନେ, ଭାଇମାନେ, ଯୁବକମାନେ ସମସ୍ତେ ଆସିକି ଗୁଲୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଗୁଲୁ ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରନ୍ତୁ। ତାକୁ ଜିତେଇବା, ଓଡ଼ିଶାକୁ ଆମେ ଜିତେଇବା।
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନା ଗହଳିଟା ପଶିଲାନି ଆଗରେ।
ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆରେ ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ! ଆରେ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ବାବୁ।